ରାସ୍ତା ଆଲୋକୀକରଣ ଓ ଡ୍ରେନେଜର ଉନ୍ନତିକରଣ ନିମନ୍ତେ ଢେଙ୍କାନାଳ ମୁନସିପାଲିଟି ଅନ୍ତର୍ଗତ କପିଳାସ ନଗର ବାସିନ୍ଦା ଜିଲ୍ଲାପାଳଙ୍କୁ ଅଭିଯୋଗ। ଢେଙ୍କାନାଳ ପୌର ପରିଷଦ ଅନ୍ତର୍ଗତ ରାମେଶ୍ୱରପୁର ୱାର୍ଡ ନମ୍ବର 18ର ରାସ୍ତା ନିର୍ମାଣ, ଆଲୋକୀକରଣ ଓ ଡ୍ରେନେଜର ଉନ୍ନତିକରଣ ନିମନ୍ତେ କପିଳାସ ନଗର ବାସିନ୍ଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଜନଶୁଣାଣି ଅଭିଯୋଗରେ ଉପସ୍ଥିତ ରହି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଲ୍ଟିଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ରାମେଶ୍ୱରପୁର ରାଜ ଫ୍ୟାମିଲି ହୋଟେଲ ପଛପାଖ କପିଳାସ ନଗର 2020 ମସିହାରୁ ବହୁ ଅଧିବାସୀ ବାସ କରୁଛନ୍ତି। ପୌର ପରିଷଦର ସମସ୍ତ କର ଠିକ୍ ସମୟରେ ପଇଠ କରୁଛନ୍ତି, କିନ୍ତୁ ବହୁ ମୌଳିକ ସୁବିଧା ଯଥା ରାସ୍ତା, ଆଲୋକୀକରଣ ଓ ଡ୍ରେନେଜର ବ୍ୟବସ୍ଥା ନାହିଁ। ବହୁ ଅସୁବିଧାରେ ଚଳପ୍ରଚଳ କରୁଛନ୍ତି। ଏ ବିଷୟରେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅନୁରୋଧ କରିଥିଲେ ମଧ୍ୟ କୌଣସି ସଫଳ ମିଳିପାରୁନଥିଲା। ତେଣୁ ଅଦ୍ୟ ସମସ୍ତ ଅଧିବାସୀମାନେ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ସହିତ ଏହାର ସମାଧାନ ହୋଇପାରିଲେ ଉପକୃତ ହୋଇପାରିବେ ବୋଲି କହିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ମୁଁ ରାମେଶ୍ୱରପୁରରେ ଆସିଛି, ୱାର୍ଡ଼ ନମ୍ବର 18। ଆଉ ସେଠି ଆମେ ନୂଆ ଗୋଟେ ଏଷ୍ଟାବ୍ଲିଶ କରିଛି, ଘର ସବୁ କରିଛୁ। ପାଖାପାଖି 45-50 ଲୋକ ଘର କରିଛନ୍ତି। ଆମର ମୁଖ୍ୟ ସମସ୍ୟା ହେଲା ରୋଡ଼ ନାହିଁ, କନେକ୍ଟିଭିଟି ରୋଡ଼ ବିଲକୁଲ ନାହିଁ। ତାପରେ ଷ୍ଟ୍ରିଟ୍ ଲାଇଟ୍ ବିଲକୁଲ ନାହିଁ। ଘର ଇଏ ଦିନେ ବର୍ଷା ଦିନେ ବହୁତ ହଇରାଣ ହେଉଛୁ ଆମେ। ଏ ପାଣି ପୁରା ସୋକ୍ କରି ସବୁ ଘର ଫର। ଏଇଟା ହେଲା ମୁଖ୍ୟ ସମସ୍ୟା।
କାହାକୁ ଏ ପୂର୍ବରୁ ଜଣାଇଥିଲେ?
ଏଡିଟରଙ୍କୁ ପଚାରି ଯାଇଥିଲୁ, ସେ କୌଣସି ରିପ୍ଲାଏ ଦେଲେନି କି କିଛି ଆସିଲେନି ଇନ୍ସପେକ୍ସନ୍ କରିବା ପାଇଁ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆସିକିରି ପହଞ୍ଚିଛୁ ଏଠି।
କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ନ୍ୟାୟ ଚାହୁଁଛୁ ଏବଂ ସେ ଆମକୁ ଏ ସମସ୍ୟାରୁ ଦୂର କରାଯାଉ ଏବଂ ବିଲ୍ଡର କୌଣସି କଥାରେ ଶୁଣୁନାହିଁ।
କେତେ ଲୋକ ଆପଣ ଅଛନ୍ତି ସେଠି?
ଆମେ ଏଠି 50 ଫ୍ୟାମିଲି ଘର କରିଛୁ ଏବଂ ତା ସହିତ ଦେଖିବାକୁ ଗଲେ ରେଣ୍ଟେଡ଼ ଘର ମଧ୍ୟ ଆଉ 15-20 ଥିବ।